ମହାକାଶକୁ ବ୍ୟାପିବ ମହାଯୁଦ୍ଧ। ମହାକାଶରେ ହେବ ଘମାଘୋଟ। କ'ଣ ହେବ ଏହାର ପ୍ରଭାବ? ଭାଙ୍ଗିଯିବ 53 ବର୍ଷର ବନ୍ଧୁତା। ନଷ୍ଟ ହେବ ମାନବତାର ସହଯୋଗ। ସିଧାସଳଖ ମାଡ଼ି ଆସିବ ମହାପ୍ରଳୟ। ବିପଦରେ ପଡ଼ିବେ ଚୀନ ଓ ଭାରତ। ଏ ଆଶଙ୍କା ଏବେ ଆମେ ନୁହେଁ, ସାରା ପୃଥିବୀର ବୈଜ୍ଞାନିକ କରୁଛନ୍ତି। ଏ ଆକଳନ ଆମେ ନୁହେଁ, କରୁଛନ୍ତି ପୃଥିବୀର ଅନେକ ବରିଷ୍ଠ ଯୁଦ୍ଧ ବିଶେଷଜ୍ଞ। କାରଣ ଏବେ ସୃଷ୍ଟି ହୋଇଛି କିଛି ଏମିତି ପରିସ୍ଥିତି, ଏବେ ମିଳିଛି ଏପରି କିଛି ସଂକେତ। ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ, ଅନ୍ତରୀକ୍ଷରେ ହେବ ଘମାଘୋଟ। ଯଦି ମହାକାଶରେ ରୁଷିବ ରୁଷିଆ, ସ୍ପେସ୍ ଷ୍ଟେସନରୁ ହଟିଯିବ ରୁଷିଆ, ତେବେ କ'ଣ ଭାରତ ଓ ଚୀନ ଉପରେ ଖସି ପଡ଼ିବ ସ୍ପେସ୍ ଷ୍ଟେସନ? ଗତ 2-3 ଦଶକ ଭିତରେ ଅନେକ ବାର ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ରୁଷିଆ। ପ୍ରତିଥର ଉଭୟ ପରସ୍ପର ଉପରେ ଅନେକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଏମିତି ଏକ ସ୍ଥାନ ଅଛି ଯେଉଁଠି ଉଭୟଙ୍କ ବନ୍ଧୁତା ଆଜି ବି ବଜାୟ ରହିଛି। ଉଭୟ ପରସ୍ପର ସହ ମିଶି ପୃଥିବୀର ମଙ୍ଗଳ ଲାଗି କାମ କରୁଛନ୍ତି। ଏହି ସ୍ଥାନରେ ରୁଷିଆ ଓ ଆମେରିକାର ବନ୍ଧୁତାରେ କେବେ କୌଣସି ଫାଟ ଆସିନି। ନିଜ ବନ୍ଧୁତାକୁ ଏମାନେ ପୃଥିବୀର ସମସ୍ତ ସମ୍ପର୍କର ଉର୍ଦ୍ଧ୍ୱରେ ରଖିଛନ୍ତି, କାରଣ ଏହି ସ୍ଥାନ ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉଚ୍ଚରେ ରହିଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ଏହି ସ୍ଥାନ ହେଉଛି ପୃଥିବୀଠାରୁ ଉପରେ ମହାକାଶରେ ଥିବା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ବଦଳି ଯାଇଛି ଦୃଶ୍ୟ। ଏବେ ରୁଷିଆ ଓ ଆମେରିକା ପରସ୍ପର ବିରୋଧରେ ଅଗ୍ନିବାଣୀ ବର୍ଷା କରୁଛନ୍ତି। 24 ଫେବୃଆରୀ 2022ରେ ଯେତେବେଳେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କଲା, ସେତେବେଳଠୁ ଏହି ପ୍ରଶ୍ନ ଉଠିବାକୁ ଲାଗିଛି। ସେବେଠୁ ସମସ୍ତେ ଆଶଙ୍କା କଲେ ଯେ ଅନ୍ତରୀକ୍ଷରେ ରୁଷିଆ ଆମେରିକାର ସହଯୋଗର ଯୁଗ ଶେଷ ହେବାକୁ ଯାଉଛି। ତାହେଲେ କ'ଣ ରୁଷିଆ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ନିଜ ସମ୍ପର୍କ କାଟିଦେବ? ଯେତେବେଳେ ଏହି ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଆମେରିକା, ନାଟୋ ସମେତ ତାର ଅନ୍ୟ ସହଯୋଗୀ ଦେଶ ଧଡ଼ାଧଡ଼ ରୁଷିଆ ଉପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଲେ। ଏଭଳି ସ୍ଥିତିରେ ଅଚାନକ ରୁଷୀୟ ମହାକାଶ ଗବେଷଣା ସଂସ୍ଥାର ମୁଖ୍ୟ ଦିମିଟ୍ରି ରୋଗୋଜିନଙ୍କର ଏକ ବଡ଼ ବୟାନ ଆସିଲା, ଯେଉଁଥିରେ ସେ ଆମେରିକା ଆଡ଼କୁ ଇଙ୍ଗିତ କରି କହିଥିଲେ, ଯଦି ତୁମେ ଆମ ସହ ସହଯୋଗ କରିବା ବନ୍ଦ କରିଦେବ, ତେବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ମହାକାଶରେ ଘୁରି ବୁଲୁଥିବା ଧ୍ୱଂସାବଶେଷ ସବୁରୁ କିଏ ବଞ୍ଚାଇବ? ଆଉ ଏହାକୁ ୟୁରୋପ କିମ୍ବା ଆମେରିକା ଉପରେ ପଡ଼ିବାରୁ କିଏ ଅଟକାଇବ? ଅନ୍ୟ ଏକ ବିକଳ୍ପ ହେଉଛି ଏହି 5 ଲକ୍ଷ କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଢାଞ୍ଚାକୁ ଭାରତ କିମ୍ବା ଚୀନ ଉପରେ ଖସି ପଡ଼ିବାକୁ ଦିଆଯାଉ। ଆପଣ କ'ଣ ଏହି ଦେଶଗୁଡ଼ିକୁ ଡରାଇବାକୁ ଚାହିଁବେ? କାରଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରୁଷିଆ ଉପରେ ଉଡ଼େ ନାହିଁ। ଅତଏବ ସମସ୍ତ ରିସ୍କ ଆପଣଙ୍କର। ରୁଷିଆର ମହାକାଶ ସଂସ୍ଥା ରସ୍କସ୍ମସର ମୁଖିଆ ଏକଥା ଏଥିଲାଗି କହିଲେ ଯେ କାରଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଚଳପ୍ରଚଳ ରୁଷିଆ ଉପରେ ନିର୍ଭର କରେ। ସ୍ପେସ୍ ଷ୍ଟେସନରେ ଡକ୍ ହୋଇଥିବା ରୁଷିଆର ସୋୟୁଜ୍ ଏୟାରକ୍ରାଫ୍ଟ ସ୍ପେସ୍ ଷ୍ଟେସନକୁ ବୁଟ୍ କରିଥାଏ। ଯଦି ଏହି ସ୍ପେସ୍ ଷ୍ଟେସନକୁ ବୁଟ୍ କରାନଯାଏ, ତେବେ ଏହା ପୃଥିବୀ ଉପରେ ଖସି ପଡ଼ିବ। ଗୋଟିଏ ଫୁଟବଲ ପଡ଼ିଆ ଆକାରର ଓ 5 ଲକ୍ଷ କିଲୋଗ୍ରାମ ବିଶିଷ୍ଟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭାରତ କିମ୍ବା ଚୀନ ଉପରେ ଖସି ପଡ଼ିଲେ ଏହା ମହାପ୍ରଳୟ ରଚିବ। ରୁଷୀୟ ମହାକାଶ ଗବେଷଣା ସଂସ୍ଥାର ମୁଖିଆଙ୍କ ଏହି ବୟାନର ମାତ୍ର କିଛି ଦିନ ପରେ ହିଁ ଆମେରିକା ଓ ରୁଷିଆ ଉଭୟ ସଂକେତ ଦେଲେ ଯେ ଅନ୍ତରୀକ୍ଷରେ ଆମେରିକା ଓ ରୁଷିଆର ସହଯୋଗ ବଜାୟ ରହିବ। ଏହି ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ କୌଣସି ପ୍ରକାର ବିପଦ ନାହିଁ।
ଲୋକେ ଆଶ୍ୱସ୍ତ ହେଲେ। କିନ୍ତୁ ଏବେ ରୁଷିଆ ଔପଚାରିକ ରୂପେ ଘୋଷଣା କରିଛି ଯେ ସେ ଆଉ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନର ସହଭାଗୀ ରହିବ ନାହିଁ। ଏ ମାମଲାରେ ସେ ଖୁବ୍ ଶୀଘ୍ର ଆମେରିକାକୁ ସହଯୋଗ ଦେବା ବନ୍ଦ କରିଦେବ। ଯଦି ପ୍ରକୃତରେ ଏହା ହୁଏ, ଏହି ସ୍ପେସ୍ ଷ୍ଟେସନ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଏପରି ହେଲେ ସ୍ପେସ୍ ଷ୍ଟେସନରେ ଉପସ୍ଥିତ ଥିବା ମହାକାଶ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଯିବ। ତାହେଲେ କ'ଣ ମହାକାଶରେ ଘୁରି ବୁଲୁଥିବା ଅନ୍ତରୀକ୍ଷ ମଳ ବା ବିଭିନ୍ନ ଧ୍ୱଂସାବଶେଷ ସବୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଧକ୍କା ଦେବ ଆଉ ଆଖି ପିଛୁଳାକେ ଏହା ପାଉଁଶରେ ପରିଣତ ହୋଇଯିବ? ତେବେ ସବୁଠୁ ବଡ଼ ସଙ୍କଟ ହେଉଛି, ଯଦି ଏହି ମହାକାଶ କେନ୍ଦ୍ର ଭାରତ କିମ୍ବା ଚୀନ ଉପରେ ପଡ଼େ, ତେବେ କ'ଣ ହେବ? ଏହିସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ 53 ବର୍ଷ ପୂର୍ବକୁ ଯିବାକୁ ପଡ଼ିବ।